ସରକାର ଲୋକଙ୍କ ପାଇଁ କରୁଛନ୍ତି ଅନେକ ଯୋଜନା, ଯେଉଁଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏହାର ସୁଫଳ କ'ଣ ସାଧାରଣ ଲୋକ ପାଉଛନ୍ତି? ଇଏ ହେଉଛି ବାସୁଦେବପୁର ପୌରପାଳିକା ଥାନା ପରିସରରେ ସାଧାରଣ ଲୋକଙ୍କ ଲାଗି ତିଆରି ହୋଇଥିବା ପାଇଖାନା ଓ ମୂତ୍ରାଗାରର ଚିତ୍ର। ଏଥିଲାଗି ଖର୍ଚ୍ଚ ହୋଇଛି 3,88,000ରୁ ବି ଅଧିକ। ଆଉ ଘର ବି ପୁରା ଚକଚକ କରୁଛି। ହେଲେ ବର୍ଷ ବର୍ଷ ବିତିଥିଲେ ବି ଲୋକଙ୍କ ବ୍ୟବହାରରେ ଆସିପାରୁନାହିଁ ଏହି ଗୃହଗୁଡ଼ିକ, କାରଣ ଏଠାରେ ନାହିଁ ପାନୀୟ ଜଳର ବ୍ୟବସ୍ଥା।
ସରକାରଙ୍କର କେତେକ ଅପରମଦର୍ଶିତା କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ଭିତରେ ଯେ ବାସୁଦେବପୁର ମ୍ୟୁନିସିପାଲିଟିରେ ଯେଉଁ ପାଇଖାନା, ସ୍ୱଚ୍ଛ ପାଇଖାନା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କ ପାଇଁ ତିଆରି ହେଇଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ମନୋବୃତ୍ତି ବା ତା'ର ପରିଚାଳନା ଦାୟିତ୍ୱ, ଏହା ସରକାରଙ୍କର ଅପରିମର୍ଶିତା ଯୋଗୁଁ ଲୋକଙ୍କର କଷ୍ଟ ଉପାର୍ଜିତ ଧନ ଟିକସ ପଇସାରୁ ହୋଇଥିବା ଏଇ ପାଇଖାନା ଗୁଡ଼ିକ ଆଜି ବନ୍ଦ ହେଇକି ରହିଛି। ଏହା ହେଉଛି ସରକାରଙ୍କ ଖାମଖିଆଲ ନୀତି।
ଦେଖନ୍ତୁ, ମୋ ଜାଣିବା ଭିତରେ ଗୋଟେ ବାସୁଦେବପୁର ପୋଲିସ ଷ୍ଟେସନ ଭିତରେ ଅଛି, ଗୋଟେ ଆହାର କେନ୍ଦ୍ର ମାଧ୍ୟମରେ ଅଛି। କେବେ ବି ଦେଖିନୁ ଜନସାଧାରଣ ଏଠି ତାକୁ ୟୁଜ୍ କରିବାର। ଆହାର କେନ୍ଦ୍ର କୁହନ୍ତୁ, ଥାନା କୁହନ୍ତୁ ବା କୋର୍ଟ କୁହନ୍ତୁ। ତ ସରକାର ଏଠି କ'ଣ ପାଇଁ ତାକୁ କରିଛି, କାହା ଉଦ୍ଦେଶ୍ୟରେ କରିଛି, ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଲୋକମାନଙ୍କ ଟିକସ ପଇସାରେ ଏ ଯେଉଁ ପଇସା ଗୁଡ଼ାକ ଅପବ୍ୟବହାର ହେଉଛି, ତାକୁ ତର୍ଜମା କରାଯାଉ। ପାଣି ନାହିଁ, ଟାଙ୍କି ନାହିଁ, କିଛି ନାହିଁ, ଖାଲି ଗୋଟେ କରିଦେଲେ କ'ଣ କେମିତି ହେବ? ଏଟାକୁ ନିହାତି ଯେହେତୁ ପୌରାଞ୍ଚଳ ଭିତରେ ଅଛି, ଏଠୁ ଏକ୍ଜିକ୍ୟୁଟିଭ୍ ଅଫିସର ଏକୁ ଧ୍ୟାନ ଦିଅନ୍ତୁ, ଦେଖି ତାକୁ ତଦାରଖ କରି ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମହିଳା ପୁରୁଷଙ୍କ ଲାଗି ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି, ଫଳକ ବି ଲେଖାଯାଇଛି। ହେଲେ ଏହା କେବଳ ନାଁରେ ହିଁ ରହିଯାଇଛି। ସେପଟେ ଲୋକେ ବାଧ୍ୟ ହେଉଛନ୍ତି ବାହାରେ ଶୌଚ କରିବାକୁ। ବ୍ଲକରେ କେଉଁଠି ପାଣି ବ୍ୟବସ୍ଥା ନାହିଁ ତ ଆଉ କେଉଁଠି ତାଲା ପଡ଼ିଛି। ଏସବୁକୁ ନେଇ ପୌର ନିର୍ବାହୀ ଅଧିକାରୀ କିନ୍ତୁ ଅତି ହାଲୁକା ଭାବେ କହିଛନ୍ତି, ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବ।
ବୁଝିଲି, ଆପଣଙ୍କ କଥା ମୁଁ ବୁଝିଗଲି। ବହୁତ ଦିନ ହେଇଛି ଅଛି, ଆମେ ସେଥିପାଇଁ ପଦକ୍ଷେପ ନେଉଛୁ, ଯାହା ଯେତେ ଜଲ୍ଦି ହେଇପାରିବ। ଏତେ ଦିନ ହେଇତ କିଛି ହେଇପାରୁନଥିଲା, ବୁଝିପାରିଲେ କି? ଆମେ ସେଥିପାଇଁ ପଦକ୍ଷେପ ନେଉ, ଯାହା ହେଇପାରିବ ଯେତେ ଜଲ୍ଦି କରିପାରିବା ସେଇ ପାଣି କନେକ୍ସନ କରିବା ପାଇଁ ଚିଠି କରିଛି ପିଏଚଡିକୁ।
ନା ସାର୍, ବ୍ୟବହାର କ'ଣ, ମୁଁ ଯେ ଏଠି ଯେତେବେଳେ ଆସିଲି ଫାଷ୍ଟ, ମୋତେ ମାନେ ମୁଁ ଆସି ଖାଇସାରିଲା ପରେ ମୁଁ ଶୌଚାଳୟ ଲାଗିଲା। ତାପରେ ମୁଁ ଆସିକି ଦେଖିଲା ବେଳକୁ ବାହାରେ ମାନେ ତାଲା ପଡ଼ିଛି। ବାକି ହେଉଛି ଆମେ ବି ଖାଇବା ପାଇଁ ଆସିଲା ବେଳେ ପ୍ରାୟ ଆମର ବି ରିଲେଟିଭ୍ ବା ବାକି ଲୋକମାନେ ସବୁ ଆସୁଛନ୍ତି ଖାଇବା ପାଇଁ, କି ତାଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି ବା ହେଉଛି ଶୌଚାଳୟ ପାଇଁ ଆସିକି ଦେଖିଲା ବନ୍ଦ ହେଉଛି। ଆଉ ବାହାରେ ବି ଲେଡ଼ିସ୍ ମାନେ ବି ଆସୁଛନ୍ତି।
ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।